Welcome ପିଲାମାନେ, ଆଜି ଆମେ ଦଶମିକ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିବା। ଏଇ ଦଶମିକ ସଂଖ୍ୟା ବିଷୟଟି ତୁମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁକରି ତୁମେମାନେ କ'ଣ କରିବ ନା ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। କାହିଁକି ନା ଏଇ ଭିଡ଼ିଓଟିରେ ଆମେ ଦଶମିକ ସଂଖ୍ୟାର ସମ୍ବନ୍ଧରେ କିଭଳି ଗଣିତ ଗୁଡ଼ିକ ସମାଧାନ କରିବା ଜାଣିବା। ଯଦି ତୁମେ ଭିଡ଼ିଓଟିକୁ ସ୍କିପ୍ କରିଯାଅ, ତାହେଲେ ଭବିଷ୍ୟତରେ ବା ପର କ୍ଲାସ୍ ମାନଙ୍କରେ ବା ଏଇ ବିଷୟରେ ଥିବା ଯେଉଁ ଦଶମିକ ସଂଖ୍ୟାର ଗଣିତ ଗୁଡ଼ିକ ତୁମେ ସମାଧାନ କରିବାରେ ଟିକେ ଅସୁବିଧା ହେବ। ଆସ ଏବେ ପିଲାମାନେ, ଦଶମିକ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିବା। ଠିକ୍ ଅଛି, ପ୍ରଥମେ ଆଲୋଚନା କରିବା ଦଶମିକ ସଂଖ୍ୟା କ'ଣ। ଗୋଟେ ଉଦାହରଣ ମାଧ୍ୟମରେ ମୁଁ କହିଦେଉଛି। ମନେକର ଗୋଟିଏ ଚିତ୍ରଟିଏ କଲି। ଠିକ୍ ଅଛି, ଚିତ୍ରଟି ଏଠି ମୁଁ କରିଛି। ଏଟା କେତେ ଭାଗ କରିବି? ଏକ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ, ଛଅ ଭାଗ, ସାତ, ଆଠ, ନଅ, 10। କେତେ ଭାଗ କରିଛି ନା 10 ଭାଗ କରିଛି। ଏଥିରୁ ମାନେ ମୁଁ ଗୋଟିଏ ଭାଗ ରଙ୍ଗ କରିବି। ଠିକ୍ ଅଛି, ତାହେଲେ ଏଟାକୁ ଆମେ କ'ଣ କରିବା? ଭଗ୍ନାଂଶ କରିଦେବା। 10 ଭାଗରୁ ଏକ ଭାଗ, ଅର୍ଥାତ୍ 1 ବିଭକ୍ତ 10। ଆମେ ଏଟାକୁ 1 ବିଭକ୍ତ 10 ବା 10 ଭାଗରୁ ଏକ ଭାଗ। ଆକୁ ମଧ୍ୟ ଆମେ ଏକ ଦଶାଂଶ କହିପାରିବା। ଠିକ୍ ଅଛି, କ'ଣ କହିପାରିବା? ଏକ ଦଶାଂଶ। ଠିକ୍ ଅଛି, ଅର୍ଥାତ୍ 1 ବିଭକ୍ତ 10କୁ ଆମେ ଏକ ଦଶାଂଶ କହିପାରିବା, 10 ଭାଗରୁ ଏକ ଭାଗ। ଠିକ୍ ସେଇଭଳି ଯଦି 1 ବିଭକ୍ତ 100 ଥାଏ, କ'ଣ କହିବା ନା 100 ଭାଗରୁ ଏକ ଭାଗ ବା ଏକ ଶତାଂଶ କହିବା। କ'ଣ କହିବା? ଏକ ଶତାଂଶ। ଠିକ୍ ଅଛି, ନେକ୍ସଟ 28। କେତେ ଲେଖିଛି? 28। ଆଗରୁ ଆମେ ଯେତେବେଳେ ତାକୁ ଲେଖୁଥିଲେ, ଏଇଟା କେଉଁ ଘରେ ରହିଛି? ଦଶକ ଘରେ ରହିଛି। ଏଇଟା କେଉଁ ଘରେ ରହିଛି? ଏକ ଘରେ। ଆମେ ଜାଣିଛେ ଏକ ଘର, ଦଶ ଘର। ଆଗ ରହିଲା ଏକ ଘର ରହିବ, ତାପରେ ଦଶକ ଘର ରହିବ, ତା ବାମକୁ ରହିବ ଶତକ ଘର, ତା ବାମକୁ ରହିବ ହଜାର ଘର, ଏମିତି ଚାଲିବ। କିନ୍ତୁ ଦଶମିକ ସଂଖ୍ୟା ଲେଖିବା, କେଉଁଠି ଦଶମିକ ସଂଖ୍ୟା ରହିବ? ତାର ପ୍ରଥମେ ଧର 10 ଭାଗରୁ ଏକ ଭାଗ, ପ୍ରଥମେ ରହିବ ଦଶାଂଶ ଘର। ଠିକ୍ ଅଛି, ଦଶାଂଶ ଘର। ତାର ଡାହାଣକୁ ରହିବ କ'ଣ? ଶତାଂଶ। ଶତାଂଶ। ତାର ଡାହାଣକୁ ସହସ୍ରାଂଶ। ସହସ୍ରାଂଶ। ଠିକ୍ ଅଛି, 10 ଭାଗରୁ ଏକ ଭାଗ, 100 ଭାଗରୁ ଭାଗ, ସହସ୍ରାଂଶ, ହଜାର ଭାଗରୁ ଏକ ଭାଗ ଯାହା ଥିବ। ଦଶାଂଶ, ଶତାଂଶ, ସହସ୍ର। ଯେମିତି ଏଇଟା ଆମେ ଲେଖୁଛେ, ସଂଖ୍ୟା ଗୁଡ଼ିକ ଲେଖିଲା ବେଳେ ଏକ, ଦଶ, ଶହ, ହଜାର, ଅୟୁତ, ଏମିତି ବାମକୁ ବାମକୁ ଆମର ଚାଲୁଛି। ଏଇଟା ସେମିତି ଡାହାଣକୁ ଚାଲିବ, ଅର୍ଥାତ୍ ଦଶାଂଶ, ଶତାଂଶ, ସହସ୍ରାଂଶ, ଅୟୁତାଂଶ, ସେମିତି ଚାଲିବ। ସୋ ଏଟା ତାହେଲେ ଦଶମିକ ବିନ୍ଦୁଟା ତାହେଲେ କେଉଁଠି ରହିଲା? ଏଠି ତ ଆମେ ଏକ, ଦଶ, ଶହ, ହଜାର ଲେଖିଦେଲେ, ଏଠି ଲେଖିଲେ ଦଶାଂଶ, ଶତାଂଶ, ସହସ୍ରାଂଶ। ଠିକ୍ ଅଛି, ତାହେଲେ ଦଶମିକ ବିନ୍ଦୁଟା କେଉଁଠି ରହିବ ନା ଏକକ ଘରର ଡାହାଣ ପଟେ ଦେଲେ, ଏକ ଘର ଡାହାଣ ପଟେ ଦଶମିକ ବିନ୍ଦୁ ଦେବା। ଠିକ୍ ସେଇଭଳି ଦଶାଂଶ ଘରର ବାମ ପଟେ। ଠିକ୍ ଅଛି, ଦଶାଂଶ, ଶତାଂଶ, ସହସ୍ରାଂଶ ପୂର୍ବରୁ ଆମେ ଆଲୋଚନା କରିଛେ। ସୋ ଦଶାଂଶ ଘରର ବାମ ପଟକୁ, ପଛକୁ ଦଶମିକ ବିନ୍ଦୁ ଦେବା ବା ଏକ, ଦଶ, ଶହ, ହଜାର ଲେଖିଲା ବେଳେ ଏକ ଘରର ଡାହାଣ ପଟେ ଦଶମିକ ବିନ୍ଦୁଟା ଆମେ ଦେବା। ତାହେଲେ ଯଦି ଏଇ ଦୁଇଟି ଯାକ ଜିନିଷକୁ ଆମେ ମିଶେଇକି ଲେଖିନେବା, ତାହେଲେ କ'ଣ ହେବ? ଆଗ ଲେଖିଲେ ଏକକ ଘର, ତାପରେ ଦଶକ, ତାପରେ ଶତକ, ତାପରେ ହଜାରେ। ଏଇଠି ଏଇ ଦଶମିକ ବିନ୍ଦୁଟା ରହିବ କେଉଁଠି ନା ଏକକର ଡାହାଣ ପଟେ। ତାପରେ ଏଇଠୁ ଆରମ୍ଭ ହେବ ଦଶାଂଶ ଘର, ଦଶାଂଶ, ଶତାଂଶ ଏବଂ ସହସ୍ରାଂଶ, ସେଇଭଳି ଆଗକୁ ଚାଲିବ। ତାହେଲେ ଦଶମିକ ବିନ୍ଦୁ କେଉଁଠି ହେଲା? ଏକକ, ଦଶକ, ଶହକ ବା ଏକ ଘରର ଡାହାଣ ପଟେ ବା ଦଶାଂଶର ବାମ ପଟେ। ଠିକ୍ ଅଛି, ତାହେଲେ ଆମେ ଦେଖିବା ତ ଗୋଟେ ସଂଖ୍ୟା ମୁଁ କହୁଛି, ଧର 25.3। ତାହେଲେ ଏଠି ଯଦି ଆମେ କରିବା, ଦୁଇଟା କେଉଁ ଘର ରହିଛି? ଦୁଇଟା ଦଶ ଘରେ। ତାର ସ୍ଥାନୀୟ ମାନ ଯଦି ଚିନ୍ତା କରିବା, ଦୁଇ ଦଶ। ପାଞ୍ଚ ସ୍ଥାନୀୟ ମାନ ଯଦି ଚିନ୍ତା କରିବା, ପାଞ୍ଚ ଏକକ ଘରେ ଅଛି, ପାଞ୍ଚ ଏକ। ତିନି ସ୍ଥାନୀୟ ମାନ କେତେ? ଏଇଠି ଆସିଲେ ଆମର ଦଶମିକ ବା ତିନି ଦଶାଂଶ, ଅର୍ଥାତ୍ 10 ଭାଗରୁ ତିନି ଭାଗ। ଦଶମିକର ଡାହାଣ ପଟୁ ଆରମ୍ଭ ହେଲା ତିନି ଦଶାଂଶ ବା 10 ଭାଗରୁ ତିନି ଭାଗ, ବା ଯେଉଁଠି ମୁଁ କହୁଥିଲି ଏକ 10 ଭାଗରୁ ଏକ ଭାଗ, ଏକ ଦଶାଂଶ କହୁଥିଲି, ଏଠି ଦଶମିକ ତିନି ରହିଛି। ସୋ ତିନି ଦଶାଂଶ। ଯଦି ଆଉ ଗୋଟିଏ ସଂଖ୍ୟା କହିବା, 325.45, ତିନିଟା ରହି ଶତକ ଘରେ, ତିନି ଶତାଂଶ କହିପାରିବା, ସରି, ତିନି ଶତକ ବା 300 କହିବା। ଦୁଇଟା ଦଶ ଘରେ, ଦୁଇ ଦଶ ବା 20 କହିବା। ପାଞ୍ଚଟା ଏକ ଘରେ, ପାଞ୍ଚ ଏକ। ଦଶମିକ ବିନ୍ଦୁ ଆସିଗଲା। ଦଶମିକ ବିନ୍ଦୁ ପରେ ଯେତେବେଳେ ଚାରିଟା ଆସିଯାଉଛି, ଚାରିଟା ରହିଲା ଦଶାଂଶ ଘରେ, ଦଶାଂଶ ଘରେ, ଅର୍ଥାତ୍ ଚାରି, ତାର ସ୍ଥାନୀୟ ମାନ ଆସିଯିବ ଚାରି ବିଭକ୍ତ 10 ବା ଆମେ ଚାରି ଦଶାଂଶ ଲେଖିପାରିବା। ପାଞ୍ଚଟା ଯେତେବେଳେ ଆସିଗଲା, ପାଞ୍ଚଟା ଶତାଂଶ ଘରେ ଅଛି, ଆମେ ଲେଖିପାରିବା ତା ସ୍ଥାନୀୟ ମାନଟା ପାଞ୍ଚ ବିଭକ୍ତ 100।
100 ଭାଗରୁ 5, 5 ଶତାଂଶ। ଏମାନଙ୍କ ସ୍ଥାନୀୟ ମାନ ଲେଖିଲା ବେଳେ, ୟାର ସ୍ଥାନୀୟ ମାନ ଲେଖିଲା ବେଳେ 5 ଲେଖୁଥିଲେ, 2ର ସ୍ଥାନୀୟ ମାନ ଲେଖିଲା ବେଳେ 20 ଲେଖୁଥିଲେ, 3ର ସ୍ଥାନୀୟ ମାନ ଲେଖିଲା ବେଳେ ଆମେ 300 ଲେଖୁଥିଲେ। ବୁଝିଲ କେଉଁଭଳି ଲେଖାଯାଉଛି? ଠିକ୍ ଅଛି। ଦଶମିକ ସଂଖ୍ୟା ସମ୍ବନ୍ଧରେ ପିଲାମାନେ ଆମେ ଆଲୋଚନା କରିସାରିଛେ। ଏବେ ଆସ ଆଲୋଚନା କରିବା ଅଭ୍ୟାସ କାର୍ଯ୍ୟ 6.1। ଠିକ୍ ଅଛି। ସେ ଦଶମିକ ରହିଛି ଅଭ୍ୟାସ କାର୍ଯ୍ୟ 6.1 ଆଲୋଚନା କରିବା। 1 ନମ୍ବର ରହିଛି, 2 ନମ୍ବର ରହିଛି ଏବଂ 3 ନମ୍ବର ରହିଛି। ତିନୋଟି ଯାକ କୋଶ୍ଚିନ୍ ଆଜି ଆମେ ଆଲୋଚନା କରିବା। ପ୍ରଥମତଃ ଗୋଟେ ସାରଣୀ ରଖାଯାଇଛି, ନିମ୍ନଲିଖିତ ଗୁଡ଼ିକୁ ବା ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ଦଶମିକରେ ଲେଖ। ଏଠି ସଂଖ୍ୟା ଲେଖାଯାଇଛି, ଶତ ଘରେ ଅଛି 2, ଦଶ ଘରେ ରହିଛି 3, ଏକ ଘରେ ରହିଛି 4, ଦଶାଂଶ ଘରେ ରହିଛି 5। ଆମେ ଦଶମିକ ସଂଖ୍ୟାଟା ଲେଖିବା। ଠିକ୍ ଅଛି। ତାହେଲେ ସଂଖ୍ୟା ଯେଉଁ ଆଲୋଚନା କରିଥିଲେ ଯେତେବେଳେ ଆମେ କ'ଣ ଶତକ, ଦଶକ, ଏକକ ଥିଲା, ତାହେଲେ ଆମେ ସେମିତି ଲେଖିଦେବା 2 3 4, 234। ଦଶାଂଶ ଘରେ 5 ମାନେ ଏଇଠି ଦଶମିକ ଦେବା, ଦଶମିକ 5। ଦଶାଂଶ ଘରେ ଆସିଲା 5 ଆସିଗଲା। ଆମେ ଯେମିତି ହେଲେ ଦଶମିକ ସଂଖ୍ୟାରେ ଲେଖି ନେଇଛେ। ନେକ୍ସଟ ଦେଖ, ଦଶ ଘରେ 1 ରହିଛି, ଏକ ଘରେ 5 ରହିଛି, ଦଶାଂଶ ଘରେ 7 ରହିଛି। ତାହେଲେ ଦଶମିକର ଡାହାଣରେ ଅଙ୍କଟା କେତେ ରହିବ? 7 ରହିବ। ତାହେଲେ 15 ଲେଖିଦେଲେ ଏଠି। ଦଶ ଘରେ 1 ରହିଲା, ଏକ ଘରେ 5 ରହିଲା ଏବଂ ଦଶାଂଶ ଘର ମାନେ ଏଇଠି ଆମେ ଦଶମିକ ଦେଇକି ଆମେ 7 ଲେଖିଦେବା। ତାହେଲେ 15.7। ବୁଝିପାରିଲ? ନେକ୍ସଟ, ଶତ ଘରେ 1 ଅଛି, ଦଶ ଘରେ 0 ଅଛି, ଏକ ଘରେ 0 ଅଛି, ଦଶାଂଶ ଘରେ 3 ଅଛି। ତାହେଲେ ଏଇ ତିନୋଟି ଆମର ଲେଖିଦେବା ଆଗ। ଶତ ଘରେ 1, ଦଶ ଘରେ 0, ଏକ ଘରେ 0। ଏକ ଘର ଡାହାଣରେ ଦଶମିକ ରହିବ, ସୋ ଦଶମିକ ଦେଇଦେଲେ। ତାପରେ ଆମେ ଦଶାଂଶ 3 ଲେଖିଦେବା। ଠିକ୍ ଅଛି। ଦଶାଂଶ ଘରେ 3 ମାନେ ଦଶାଂଶ 3 ଲେଖିଦେଲେ। ନେକ୍ସଟ ଦେଖ, ଦୁଇଟି ଏକ ଘରେ 3 ରହିଛି, ଦଶାଂଶ ଘରେ 7 ରହିଛି, ତାହେଲେ 3.7। ଠିକ୍ ଅଛି। ଦଶାଂଶ ଘରେ 7 ରହିଗଲା। ତାପରେ ଆସ 2 ନମ୍ବରକୁ। 2 ନମ୍ବର ଦେଇଛି 23 ସେମି 5 ମିଲିମିଟର। ଠିକ୍ ଅଛି। ସେମି, ମିଲିମିଟର, ମିଲିମିଟର କ'ଣ ପିଲାମାନେ ପାଖ ଦେଖିବା। ମିଲିମିଟର ଯେଉଁ ରଖାଯାଇଛି, ମିଲିମିଟର ମାନେ କ'ଣ? ଆମେ ସ୍କେଲ୍ ସମସ୍ତେ ବ୍ୟବହାର କରିଛେ। ମୁଁ ମୋର ସ୍କେଲ୍ ଧରିଛି, ଦେଖ ଏଠି ଯେଉଁ ସ୍କେଲ୍ ବ୍ୟବହାର କରିଛେ, 0 ଠାରୁ 1 ପର୍ଯ୍ୟନ୍ତ ଆମେ 1 ସେମି କହୁଛେ। ଠିକ୍ ଅଛି। 1 ଠାରୁ 2 ପର୍ଯ୍ୟନ୍ତ 1 ସେମି, 2 3 ସମୟ 1 ସେମି। ତାହେଲେ ଏଇଠୁ ଏମିତି ଯେଉଁ ଗୋଟିଏ ଅଙ୍କ ଠାରୁ ଆଉ ଗୋଟିଏ ଅଙ୍କ ପର୍ଯ୍ୟନ୍ତ ରହି, 0 ଠାରୁ 1 ହଉ, 1 ଠାରୁ 2 ହଉ, 2 ଠାରୁ 3 ହଉ, ଏସବୁ ଗୋଟିଏ ନାଖେ ସେମି। ତମେ ଭଲରେ ସ୍କେଲ୍ଟାକୁ ଦେଖିଲେ ଜାଣିପାରିବ ଯେ ସ୍କେଲ୍ରେ ଯେଉଁ 0 ଠାରୁ 1 ପର୍ଯ୍ୟନ୍ତ 10ଟି ଭାଗ କରାଯାଇଛି। 1, 2, ଦେଖ ଗାର ଗଣିଦେବ, 10ଟି ଭାଗ କରାଯାଇଛି। ଏଇ ଯେଉଁ ଭାଗ ଗୁଡ଼ାକ କରାଯାଇଛି, ଏଗୁଡ଼ା ହେଉଛି ମିଲିମିଟର ଭାଗ। ଠିକ୍ ଅଛି। ତାହେଲେ ଗୋଟିଏ ସେଣ୍ଟିମିଟର କେତେ ମିଲିମିଟର ହେଲା? ଗୋଟିଏ ସେଣ୍ଟିମିଟର 10 ମିଲିମିଟର। ଠିକ୍ ଅଛି। ଗୋଟିଏ ସେଣ୍ଟିମିଟର ବା ଗୋଟିଏ 1 ସେମି କେତେ? 10 ମିମି। ଠିକ୍ ଅଛି। ସ୍କେଲ୍ ଅନୁସାରେ ଆମେ ଜାଣିଛେ। ତାହେଲେ 23 ସେମି 5 ମିମି, 23 ସେମି ତ ରହିଲା, 5 ମିମିଟା କେତେ ସେମି ହେବ? ଠିକ୍ ଅଛି। ତାହେଲେ ଦେଖ, 1 ସେମି 10 ମିମି, ତାହେଲେ 1 ମିମିଟା କେତେ ସେମି ହେବ ନା 1 ବିଭକ୍ତ 10 ସେମି ବା 10 ଭାଗରୁ ଭାଗେ। ସ୍କେଲ୍ 10ଟି ଗାର ରହୁଛି, 10 ଭାଗରୁ ଭାଗେ। 1 ମିମିଟା କେତେ ସେମି ହେବ? 1 ମିମିଟା ହେବ 10 ଭାଗରୁ ଭାଗେ। 1 ସେମିଟା 10 ଭାଗରୁ ଭାଗେ ହେଉଛି 1 ମିମି। ସୋ 1 ବିଭକ୍ତ 10 ସେମି। ସେଇଭଳି 5 ମିମିଟା କେତେ ସେମି ହେବ? ସେମି ପଚାରିଛି, କେତେ ସେମି ହେବ ନା 5 ବିଭକ୍ତ 10, 5 ଦଶାଂଶ ଆମେ କହିପାରିବା ଯାହା କହିଲେ। ତାହେଲେ କ'ଣ କରିବା? 23.5 ସେମି। ଠିକ୍ ଅଛି। 5 ମିମିଟା ହେବ କେତେ? ମୁଁ ଆଉଥରେ କହିଦେଉଛି, 5 ବିଭକ୍ତ 10। ଠିକ୍ ଅଛି। ସୋ 10 ଭାଗରୁ 5 ଭାଗ, ଗୋଟେ ସେମିଟା 10 ଭାଗ କରାହେଉଛି, 1 ମିମି। ଠିକ୍ ଅଛି। କ'ଣ ନା ହଁ, 1 ମିଲିମିଟର ହେଉଛି 1 ବିଭକ୍ତ 10 ସେମି। ସେମିତି 55 ମିମି, 55 ମିମି, 10 ମିମିଟା ହେଉଛି 1 ସେମି, 50 ମିମିଟା ହେଉଛି 5 ସେମି, ଆଉ 5 ମିମି, ତାହେଲେ 5.5। ତାହେଲେ ଆନ୍ସରଟା ହେବ 5.5 ସେମି। ଠିକ୍ ଅଛି। 2 ନମ୍ବର ସରିଯାଇଛି। ନେକ୍ସଟ 3 ନମ୍ବର ଦେଇଛି, ନିମ୍ନ ସାରଣୀରେ ଖାଲି ସ୍ଥାନ ଗୁଡ଼ିକ ପୂରଣ କର। ଏଠି ଖାଲି ସ୍ଥାନ ରଖାଯାଇଛି, ସେଇଟାକୁ ଆମେ ପୂରଣ କରିବା। ଏଠି କିଛି ବିସ୍ତାରିତ ରୂପ ଦେଇଛି, କିଛି ଭଗ୍ନ ସଂଖ୍ୟା ଦେଇଛି, କିଛି ଦଶମିକ ସଂଖ୍ୟା ଦେଇଛି। ତାହେଲେ ପ୍ରଥମ ଦେଇଛି 2 1 3 ଦଶାଂଶ, 2 1 3 ଦଶାଂଶ। ଭଗ୍ନ ସଂଖ୍ୟାରେ କ'ଣ ଲେଖାଯାଇଛି? ଏକ ଘରେ 2 ରହିଛି, 3 ଦଶାଂଶ ମାନେ 3 ବିଭକ୍ତ 10 ଲେଖାଯାଇଛି। ତାକୁ ଯେତେବେଳେ ଦଶମିକ ରୂପ କରା ଦିଆଯାଇଛି, 2.3। ନେକ୍ସଟ 3 10 5 1 7 ଦଶାଂଶ। ଠିକ୍ ଅଛି। ତାହେଲେ 3 10 5 1 ମାନେ ଆମେ 35 ଲେଖିଦେଇପାରିବା। 7 ଦଶାଂଶ ମାନେ 7 ବିଭକ୍ତ 10, ଭଗ୍ନ ସଂଖ୍ୟା ରୂପ ଲେଖିଦେଲେ। ନେକ୍ସଟ ତାକୁ ଯେତେବେଳେ ଆମେ ଦଶମିକ ସଂଖ୍ୟାରେ କରିବା, କେତେ ଲେଖିବା ନା 35.7। ଠିକ୍ ଅଛି। 7 ଦଶାଂଶ ମାନେ ଦଶମିକ 7। ନେକ୍ସଟ 7 1 5 ଦଶାଂଶ, 7 1 5 ଦଶାଂଶ ମାନେ 7 5 ବିଭକ୍ତ 10, 5 ଦଶାଂଶ।
7.5 ବିଭକ୍ତ 10। ତାକୁ ଦଶମିକ ସଂଖ୍ୟା ରୂପକୁ ନେବା 7.5। ଠିକ୍ ଅଛି। ନେକ୍ସଟ ଏଠି ଦେଇଛି ଭଗ୍ନ ସଂଖ୍ୟା ରୂପଟି ଦେଇଛି, ଆମେ ବିସ୍ତାରିତ ରୂପଟି ଲେଖିବା ଏବଂ ଦଶମିକ ରୂପଟି ଲେଖିବା। ତାହେଲେ 8.3 ବିଭକ୍ତ 10 ମାନେ 8 1 3 ଦଶାଂଶ। ତାହେଲେ ଏଇଠି ଲେଖିବା କ'ଣ ନା 8 1 3 ଦଶାଂଶ। ଦଶମିକ ରୂପରେ କ'ଣ ଲେଖିବା? 8.3। ଠିକ୍ ଅଛି, 8.3 ଦଶାଂଶ। ନେକ୍ସଟ ଏଠି ତ ଦେଇଛି ଦେଖ 2.3, ତାର ଭଗ୍ନ ସଂଖ୍ୟା ରୂପଟି ଲେଖିବା ଏବଂ ବିସ୍ତାରିତ ରୂପରେ ଲେଖିବା। ଆଗ ଭଗ୍ନ ସଂଖ୍ୟା ଲେଖ। ଦେଖ, ଦୁଇଟା କୋଉ ଘରେ ଅଛି? ଏକକ ଘରେ। ତିନିଟା କୋଉ ଘରେ ଅଛି? ଦଶାଂଶ ଘରେ। ତାହେଲେ 2 1 3 ଦଶାଂଶ ଆମେ ଲେଖିପାରିବା, 2 1 3 ଦଶାଂଶ। ଭଗ୍ନ ରୂପଟି କ'ଣ ହେବ ନା 2.3 ବିଭକ୍ତ 10, 2 1 3 ଦଶାଂଶ। ଏଠି ଠିକ୍ 15.2 ଦଶାଂଶ ଅଛି। ସୋ ଏଠି ଲେଖ 15 ହେଲେ 1 10 5 1, 1 10 5 1, 2 ଦଶାଂଶ, 2 ଦଶାଂଶ। ଦଶମିକ ରୂପଟା ହେଲେ 15.2। ଠିକ୍ ଅଛି। 1 ନମ୍ବର, 2 ନମ୍ବର, 3 ନମ୍ବର ଆମେ ଆଲୋଚନା କରିଦେଇଛେ। ଅଭ୍ୟାସ କାର୍ଯ୍ୟ 6.1ଟି ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ପିଲାମାନେ, ତାହେଲେ ଲାଇକ୍ କରିବ, ଚ୍ୟାନେଲଟିକୁ ଆଗକୁ ବଢ଼ିବା ପାଇଁ ସେୟାର କରିବ ଆଉ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।